କୋରାପୁଟ ଜିଲ୍ଲା ଅନ୍ତର୍ଗତ ମାଛକୁଣ୍ଡ ଥାନା କର୍ମଚାରୀ ଅଟକ। କୋରାପୁଟ ଏସ୍ପି ଓ ନନ୍ଦପୁର ଏସ୍ପିଙ୍କ ନେତୃତ୍ୱରେ ପଚରାଉଚରା କରାଯାଇଥିବା ଯାହା ସୂଚନା ରହିଛି। ଗତକାଲି ଦିନ ତମାମ ଥାନାର କର୍ମଚାରୀଙ୍କୁ କୋରାପୁଟ ଏସ୍ପି ପଚରାଉଚରା କରିବା ପରେ କୋରାପୁଟ ହେଡକ୍ୱାର୍ଟରକୁ ନିଆଯାଇଛି। ଏହି ଘଟଣାରେ 11 ଜଣ ଅଟକ ଥିବାବେଳେ ଏମାନଙ୍କ ମଧ୍ୟରେ ହୋମଗାର୍ଡ ଥାନା ଅଧିକାରୀ ଥିବା ସୂଚନା ମିଳିଛି। ମାଛକୁଣ୍ଡ ଥାନା ପରିସର ଭିତରେ ଓ ବାହାରେ ଆଇଆରବି ଯବାନ ମୁତୟନ ହୋଇଛନ୍ତି। ଆଜି ସକାଳେ ଥାନା ଫାଟକ ଖୋଲିଲା ବେଳକୁ କେବଳ ଦୁଇ ମହିଳା ପୋଲିସ କର୍ମଚାରୀ ଉପସ୍ଥିତ ଥିବା ନଜରକୁ ଆସିଛନ୍ତି। ତେବେ କେଉଁ କାରଣରୁ ଦିନ ତମାମ ମାଛକୁଣ୍ଡ ଥାନାକୁ ଏପରି ପୋଲିସ ଛାଉଣି କରାଯାଇଥିଲା? ପୋଲିସ କର୍ମଚାରୀଙ୍କୁ କ'ଣ ସବୁ ପଚରାଉଚରା କରିଥିଲେ କୋରାପୁଟ ଏସ୍ପି? ମାଛକୁଣ୍ଡ ଥାନା କର୍ମଚାରୀଙ୍କୁ କାହିଁକି କୋରାପୁଟ ହେଡକ୍ୱାର୍ଟର ନିଆଯାଇଛି? ଏସବୁ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅନେକ ଆଲୋଚନା ହେଉଛି। ତେବେ ଗଂଜେଇ କାରବାରରେ ମାଛକୁଣ୍ଡ ଥାନାର କର୍ମଚାରୀଙ୍କର ସମ୍ପୃକ୍ତି ସନ୍ଦେହରେ କୋରାପୁଟ ଏସ୍ପି ଏପରି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ତେବେ ଯଦି ଏହା ସତ ହୋଇଥାଏ, ତାହେଲେ ନିହାତି ଭାବେ ଏହା ସାଂଘାତିକ। କିନ୍ତୁ ପୋଲିସ ତରଫରୁ କୌଣସି ସୂଚନା ବିଧିବଦ୍ଧ ଭାବେ ଦିଆଯାଇ ନାହିଁ। ତେଣୁ ଘଟଣାକୁ ନେଇ ଅଧିକ ସନ୍ଦେହ ଘନୀଭୂତ ହୋଇଛି। ଏନେଇ ପୋଲିସ ସ୍ପଷ୍ଟତା ଆଣିବାର ଆବଶ୍ୟକତା ରହିଛି ଏବଂ ଏହିସବୁ ଯାହା ପ୍ରଶ୍ନ ସାମ୍ନାକୁ ଆସୁଛି, ତାକୁ ନେଇ ଇଏ ବଡ଼ ସନ୍ଦେହ ସୃଷ୍ଟି ହେଉଛି। ଅଧିକ ସୂଚନା ଦେବା ପାଇଁ ଅମିତ ହୋତା ଯୋଡ଼ି ହୋଇଛନ୍ତି, ପ୍ରତିନିଧି ରହିଛନ୍ତି। ଅମିତ, ଯେଉଁ ସବୁ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି, ତାର ଉତ୍ତର କିଭଳି ଭାବେ ମିଳିବ ଏବଂ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ କହିବି, ଯେପରି ପୂର୍ବ ବୁଲେଟିନରେ ମଧ୍ୟ ଆମେ ଦର୍ଶକଙ୍କୁ ସୂଚନା ଦେଉଥିଲୁ ଯେ ମାଛକୁଣ୍ଡ ଥାନାରେ ପୋଲିସର ଗତକାଲିର ହଲଚଲକୁ ନେଇ ବହୁତ ପ୍ରକାର ପ୍ରଶ୍ନ ଉଠୁଛି। ଆଉ ନିହାତି ଭାବେ ଆପଣ ଯେଭଳି ଭାବେ କହୁଥିଲେ, ଉକ୍ତ ଘଟଣାରେ ଯେଉଁ ପୋଲିସ ବିଭାଗର ଉଚ୍ଚ ଅଧିକାରୀ ଅଛନ୍ତି, ଯେ କୋରାପୁଟ ଏସ୍ପି ଅଛନ୍ତି କିମ୍ବା ଦକ୍ଷିଣାଞ୍ଚଳ ଆମର ଡିଆଇଜି ଅଛନ୍ତି, ସେ ତା ଘଟଣା ଉପରେ ସ୍ପଷ୍ଟୀକରଣ ଦେବା ଆବଶ୍ୟକ ଅଛି। କାହିଁକି ନା ଗତ ଦିନ ତମାମ, ଗତକାଲି ଥିଲା ଦିନ ତମାମ ମାଛକୁଣ୍ଡ ଥାନାରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଥାନା ବାହାରୁ ତାଲା ପକାଇବା ଏବଂ ଥାନା ଭିତରେ ଦିନ ତମାମ ଯେଉଁ ମାଛକୁଣ୍ଡର ପୋଲିସ କର୍ମଚାରୀ ଅଛନ୍ତି ତାଙ୍କମାନଙ୍କ ସହ ଆଲୋଚନା କରିବା, ତ କ'ଣ ଆଲୋଚନା ହେଇଥିଲା, ଘଟଣା କ'ଣ ରହିଛି, ବାହାର ଜନସାଧାରଣଙ୍କୁ ଥାନା ଭିତରେ ପ୍ରବେଶ କରାଇବାକୁ ନ ଦେବା, ଏସବୁ ନିହାତି ଭାବେ ବହୁତ କିଛି ପ୍ରଶ୍ନ ଉଠୁଛି ଏବଂ ସେସବୁ ପ୍ରଶ୍ନର ଉତ୍ତର ନିହାତି ଭାବେ ଯେଉଁ ପୋଲିସ ବିଭାଗ ଅଛି, ପୋଲିସ ପ୍ରଶାସନ ଅଛି, ସେ ଦେବାର ଆବଶ୍ୟକତା ରହିଛି। ଅନ୍ୟପଟେ ଯଦି ଦେଖିବା, ଆମେ କିଛି ସମୟ ପୂର୍ବରୁ କୋରାପୁଟ ଏସ୍ପିଙ୍କ ସହ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସେ ଏ ସମ୍ପର୍କରେ କିଛି ଉତ୍ତର ମଧ୍ୟ ଦେଇନାହାନ୍ତି। ସମୟ ଆସିଲେ ପରବର୍ତ୍ତୀ ତଦନ୍ତ ଚାଲିଛି, ପରବର୍ତ୍ତୀ ସମୟରେ ନିହାତି ଭାବେ ସୂଚନା ଦେବେ ବୋଲି କହିଛନ୍ତି। ତେବେ କୌଣସି ନା କୋଉଠି ନା କୋଉଠି ଆମେ ଦେଖିବା ଯେ ଘଟଣା ଘଟିଛି କ'ଣ, ଯାହା ଆଲୋଚନା ହେଉଛି କିମ୍ବା ଯେଉଁ ଗଞ୍ଜେଇ ମାମଲାରେ କିଛି ପୋଲିସ କର୍ମଚାରୀ ଫସିଥିବା ସନ୍ଦେହ କରାଯାଉଛି। ଗତକାଲି ରାତିରେ ମାଛକୁଣ୍ଡ ଥାନାରୁ ରାତି 9ଟାରୁ 10ଟା ସମୟରେ ଯାହା ଆମ ପାଖରେ ତଥ୍ୟ ଥିଲା, 10ରୁ 11 ପୋଲିସ କର୍ମଚାରୀକୁ କୋରାପୁଟ ହେଡକ୍ୱାର୍ଟରକୁ ଆଣିକି ରଖାଯାଇଛି। ଆଜି କୋରାପୁଟ ଏସ୍ପି ତାଙ୍କ ସହିତ କିଛି ଆଲୋଚନା କରିବେ। ତେବେ ପ୍ରକୃତ ଘଟଣା କ'ଣ, ଗଞ୍ଜେଇ କାରବାରରେ ସମ୍ପୃକ୍ତ ଅଛନ୍ତି ନା କିଛି ଅନ୍ୟ ଘଟଣାକୁ ନେଇକରି ଏସବୁ ତଥ୍ୟ ଆଲୋଚନା ବିମର୍ଶ ଚାଲିଛି, ସେକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ନିହାତି ଭାବେ ଆମେ ଏବେ ମଧ୍ୟ କହିବୁ ଯେ ପୋଲିସ ପ୍ରଶାସନ ଖବର ପରେ ନିହାତି ସାମ୍ନାକୁ ଆସିବା କଥା, ନିଜ ପ୍ରତିକ୍ରିୟା ଦେବା କଥା। କିନ୍ତୁ
ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଅମିତ। ସୁରେଶ ଲମତା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି ରହୁଛନ୍ତି। ସୁରେଶ, ଯେଭଳି ଭାବେ ଅମିତ ସୂଚନା ଦଉଛନ୍ତି, ସନ୍ଦେହ ରହିଛି ଅନେକ ଏବଂ ଯଥାଶୀଘ୍ର ସବୁକିଛି ସ୍ପଷ୍ଟତା ଆସିଯିବ ସାମ୍ନାକୁ। ଆପଣଙ୍କ ପାଖରେ ନେଇ କ'ଣ ରହୁଛି ସୂଚନା ସୁରେଶ?
ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ଆଜି ଆମେ ପହଞ୍ଚିଥିଲୁ ମାଛକୁଣ୍ଡ ଥାନାରେ, କେବଳ 2 ଜଣ ମହିଳା କର୍ମଚାରୀ ଥିଲେ ଏବଂ ଲମତାପୁଟ ଫାଣ୍ଡିରେ ମଧ୍ୟ 2 ଜଣ ପୋଲିସ କର୍ମଚାରୀ ଅଛନ୍ତି। କିନ୍ତୁ ସମସ୍ତଙ୍କୁ ଗତକାଲି ସନ୍ଧ୍ୟାରେ ହିଁ କୋରାପୁଟ ଏସ୍ପି ହେଡକ୍ୱାର୍ଟରଙ୍କୁ ନେଇଯାଇଥିବା ସୂଚନା ମିଳିଛି। କିନ୍ତୁ ଏଇଟା ପ୍ରଶ୍ନ ଉଠୁଛି ଯେ କେଉଁ କାରଣବଶତରୁ ସେମାନଙ୍କୁ ଉଠେଇକି ନେଲେ। ଯେହେତୁ ପୋଲିସର ସ୍ୱଚ୍ଛତା ଉପରେ ମଧ୍ୟ ଗୋଟିଏ ପଟେ ଦେଖିବାକୁ ଗଲେ ୟାକୁ କୁହାଯାଇପାରିବ ସ୍ୱଚ୍ଛତା ଆଣିବା ଉଦ୍ଦେଶ୍ୟରେ ନିଆଯାଇଛି। ଯେହେତୁ ଏଇ ଅଞ୍ଚଳଟି ଗଞ୍ଜେଇ ମାଫିଆଙ୍କର ଦବଦବା ରହିଥିଲା, ତ ପୋଲିସ ସେଥିରେ ସମ୍ପୃକ୍ତି ଥିବା ନେଇ ସନ୍ଦେହ ସୃଷ୍ଟି ହେଉଛି। ତ ତେଣୁ ହୋଇଥାଇପାରେ ଯେ ଏସ୍ପି ନିଜେ ସେମାନଙ୍କୁ ଇଣ୍ଟରୋଗେସନ ପାଇଁ ନେଇଛନ୍ତି ନା ଅନ୍ୟ କୌଣସି କାରଣ ରହିଛି ଯେ ଏସ୍ପି ନେଇକି ସେମାନଙ୍କୁ ହେଡକ୍ୱାର୍ଟର ରଖିଛନ୍ତି। ତ ଆଜି ସନ୍ଧ୍ୟା ସୁଦ୍ଧା, ଯେହେତୁ ଆମେ ଯେମିତି ସୂଚନା ପାଇପାରୁଛୁ, ଆଜି ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ ବୋଲିକି ଜଣାପଡୁଛି। ପ୍ରିୟଙ୍କା।
ବିଲକୁଲ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ଆଉ ଗୋଟେ କଥା, ଇଏ ଯଦି ସନ୍ଦେହ ଯାହା କରାଯାଉଛି, ଯଦି ଏହା ସତ ବାହାରୁଛି, ଇଏ ବଡ଼ ସାଂଘାତିକ କଥା ରହୁଛି। ଯଦି ସେଭଳି କିଛି ପୋଲିସ କର୍ମଚାରୀଙ୍କର ରହୁଛି ସମ୍ପୃକ୍ତି ଏଇ ଗଞ୍ଜେଇ କାରବାର ଭିତରେ, କେତେ ଦିନ ହେଲାଣି ଏ ସମ୍ପୃକ୍ତି ରହି ଆସୁଛି, ଇଏ ସବୁ ଦିଗରେ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏ ଦିଗରେ ମଧ୍ୟ ତଦନ୍ତର ଆବଶ୍ୟକତା ରହୁଛି।
ପ୍ରିୟଙ୍କା, ଇଏ ଗୋଟେ ବହୁତ ବଢ଼ିଆ ଆପଣ ପ୍ରଶ୍ନ ପଚାରିଲେ। ଯେହେତୁ ଏସ୍ପି ସବୁବେଳେ ସ୍ୱଚ୍ଛତା ଉପରେ ଧ୍ୟାନ ଦେଇଛନ୍ତି, ଯେହେତୁ କୋରାପୁଟ ଅଞ୍ଚଳରେ କିଛି ପୋଲିସ ପୂର୍ବରୁ ଗଞ୍ଜେଇ ମାଫିଆଙ୍କ ସହିତ ଲିଙ୍କ ଥିବା ନେଇ ଆରେଷ୍ଟ କରି ଫରୱାର୍ଡ କରିଛନ୍ତି, ତ ଆଜି ଯୋଉ ଏଇଭଳିଆ ଯୋଉ 11 ଜଣଙ୍କୁ ଉଠେଇକି ନେବା, ଏହା ଏକ ବହୁତ ବଡ଼ ପଦକ୍ଷେପ ବୋଲିକି ଆମେ କହିବା।
ବିଲକୁଲ।
ଯେହେତୁ ସ୍ୱଚ୍ଛତା, ପୋଲିସର ସ୍ୱଚ୍ଛତା ଉପରେ ଯୋଉ ପୂର୍ବରୁ ଅଙ୍ଗୁଳି ଦେଖାଉଥିଲେ, କିନ୍ତୁ ଏବେ ତାହା ପରିବର୍ତ୍ତନ ହେଇଛି। ଯେହେତୁ ଏସ୍ପି 11 ଜଣଙ୍କୁ ନେଇଛନ୍ତି, ଯଦି ଗଞ୍ଜେଇ ମାଫିଆଙ୍କ ଲିଙ୍କ ରହିଥାଏ ତାହେଲେ ପୋଲିସ ଏହା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କହିଲେ ଚଳିବ।
ଓକେ, ବହୁତ ଜଲ୍ଦି ସବୁକିଛି ସ୍ପଷ୍ଟ ଭାବେ ସାମ୍ନାକୁ ଆସିଯିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୁରେଶ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତା ସହିତ ଅମିତ ମଧ୍ୟ ରହିଥିଲେ କୋରାପୁଟ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଓ ଅମିତ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।